ଦେଖନ୍ତୁ, ଦୁବାଇ ଯିବା କଥା ତ ଆମେ ଜାଣିନାହିଁ। ଆମେ ବିଧାୟକ ବି ଅଛୁ, ଆମେ ଜାଣିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଶାସକ ଦଳ।
ଆଉ ଯଦି ସରକାରୀ ପଇସାରେ ସେମାନେ ବିଜୁ ଜନତା ଦଳର ବିଧାୟକମାନେ ଯାଉଛନ୍ତି, ଏଇଟା ନିନ୍ଦାର କଥା। କାହିଁକି ନା ଫରେନ୍ ଟୁର୍ ପାଇଁ ସ୍ପେଶାଲ ଗୋଟେ ହୁଏ, ପ୍ରୋଗ୍ରାମ ହୁଏ। ତେଣୁ ଏଇଟା ସରକାରୀ ପଇସାରେ ତ ସେମାନେ ସବୁ ଖେଳ କରୁଛନ୍ତି। ସରକାରୀ ପଇସାରେ ଆମେରିକା ଯିବେ, ସରକାରୀ ପଇସାରେ ମାନେ ସେମାନେ ଯିବେ, ଦୁବାଇ ଯିବେ। ତେଣୁ ସରକାରୀ ପଇସାଟାକୁ ସବୁ ଜାଗାରେ ଖର୍ଚ୍ଚ କରୁଛନ୍ତି। କୋଉଟା ନାହିଁ ମୋତେ କୁହନ୍ତୁ, କୋଉ ପଇସାଟା ସରକାରୀ ପଇସାରେ ହଉନାହିଁ? ସରକାରୀ ପଇସାରେ ସେମାନେ ସବୁ ପ୍ରକାର ଖର୍ଚ୍ଚ କରିପାରୁଛନ୍ତି, ଯୋଉଟା ତାଙ୍କର ନିଜସ୍ୱ ଟଙ୍କା ହିସାବରେ ଖର୍ଚ୍ଚ କରୁଛନ୍ତି ସରକାରୀ ପଇସାକୁ। ତେଣୁ ସେଇ ଦୃଷ୍ଟିରୁ ଏଇ ସବୁ କଥାକୁ ଆମେ ନିନ୍ଦା କରୁଛୁ।
ସେଠି ଗୋଟେ ଉତ୍କଳ ଦିବସ ସେଲିବ୍ରେସନ କରାଯିବ ଯେ ଉତ୍କଳ ଦିବସ ସେଲିବ୍ରେସନ।
ଶୁଣନ୍ତୁ, ଉତ୍କଳ ଦିବସ ଯଦି ସେଲିବ୍ରେସନ ହେବାକୁ ଯାଉଛି, ତ ସବୁ ବିଧାୟକମାନଙ୍କୁ କଥାବାର୍ତ୍ତା କରିକି, ସମସ୍ତଙ୍କ ଆଲୋଚନା କରିକି ତାର କରିବା କଥା। ଆଉ ସେମାନେ ଖାଲି ବିଜୁ ଜନତା ଦଳ ଯିବେ କାହିଁକି? ତାହେଲେ ସ୍ପେଶାଲ ଗୋଟେ ମିଟିଂ ହେବା କଥା, ମିଟିଂ କରିକି ସବୁ ଦଳର ଯିବା କଥା।
ନାଇଁ, ଇଏ ଗୋଟେ ଭୋଟ ରାଜନୀତି, ପ୍ରବାସୀ।
ପୁରା ବିଲକୁଲ ଉଚିତ ନୁହେଁ। ଗୋଟେ ଆମର ଯୋଉ 1 ତାରିଖ ଦିନ ହେବା କଥା ଉତ୍କଳ ଦିବସ, ଯୋଉ ଆମର ଆମେ ଓଡ଼ିଶାରେ ମାନୁଛୁ, ତାପରେ ଏଇଟା ନାଟକ। ଏ ବିଜେଡି ସରକାର ତ ବହୁତ ନାଟକ ଶିଖିଛି, ନାଟକ ତାର ଚାଲିଛି। ନାଟକ କରିକିରି ସବୁ ଲୋକଙ୍କୁ ଭକୁଆ ବନେଇବା ଛଡ଼ା ଆଉ କିଛି ନାହିଁ ଜନସାଧାରଣଙ୍କୁ।
ପ୍ରବାସୀ ଓଡ଼ିଆ ଯୋଉମାନେ ରହିଲେ, ତାଙ୍କର ଗୋଟେ ଇଏ, ତାଙ୍କୁ ଆଣିବା ପାଇଁ, ତାଙ୍କୁ ମନେଇବା ପାଇଁ ବା ତାଙ୍କର ଭୋଟକୁ ସମୟ ପାଇଁ ଇଏ ଗୋଟେ ପ୍ରୟାସ କରାଯାଉଛି କି ପ୍ରବାସୀ ଓଡ଼ିଆ ଭୋଟ
ସୁନିଶ୍ଚିତ ଭାବରେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଏଇଟା ଗୋଟେ ତାଙ୍କୁ ହାତେଇବା ପାଇଁ ଏସବୁ ନାଟକ ଚାଲିଛି, ଯୋଉଟାକି ଆପଣ ଦେଖନ୍ତୁ ଆଜି ଯୋଉ ଟାଇପ୍ର ଚାଲିଛି। ଆଜି ବିଜୁ ଜନତା ଦଳ ଦେଖୁଛନ୍ତି, ଆଜି ଝାରସୁଗୁଡ଼ା ଇଲେକ୍ସନରେ କ'ଣ ହେଲା? ଝାରସୁଗୁଡ଼ା ଇଲେକ୍ସନରେ କୋଉ ପଇସା ଖର୍ଚ୍ଚ କରାଗଲା? କାହିଁ ଆପଣ ଦେଖନ୍ତୁ କୋଉଠୁ ପଇସା ଖର୍ଚ୍ଚ ହେଉଛି। ସ୍ପେଶାଲ ପ୍ରୋଗ୍ରାମ ଫଣ୍ଡ, WDC ପଇସା ପଶ୍ଚିମ ଓଡ଼ିଶାରେ ଯେତେ ଇଲେକ୍ସନ ହେଉଛି ସେ ଜାଗାରେ ଖର୍ଚ୍ଚ କରାଯାଉଛି। ସରକାରୀ ପଇସାକୁ ଏମାନେ ଖର୍ଚ୍ଚ କରୁଛନ୍ତି। ତେଣୁ ଏମାନଙ୍କଠି କିଛି ବାଡ଼ିବତା ନାହିଁ। ଝାରସୁଗୁଡ଼ାରେ ଆମର ପରାଜୟ ହେବ ନା, ଆମେ ଜିତିଯିବୁ।
ସାର୍।
ବିଜୟ ଅଛୁ ଆମେ।
ବଢିଛି ଭୋଟ।
ଆରେ ଶୁଣନ୍ତୁ, ଝାରସୁଗୁଡ଼ା ପରାଜୟ କ'ଣ କହୁଛନ୍ତି? ଯୋଉଠି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯୋଉଠି ମାନେ ଗୋଟେ ବାଇ ଇଲେକ୍ସନରେ 100 କୋଟି ଟଙ୍କା ଖର୍ଚ୍ଚ ହବ, ସେଠି ଆପଣମାନେ ଏଠି ଜିତିବେ କ'ଣ? ତେଣୁ ଆମ ହିସାବରେ ଆମେ ଜିତିଛୁ। ଭାରତୀୟ ଜନତା ପାର୍ଟି ଜିତିଛି, ମାନେ ବିନା ପଇସାରେ ଯେତିକି ଜିତିବା କଥା, ଯେତିକି ଭୋଟ ନେବା କଥା, ସେ ଗତ ଥରଠୁ ଅଧିକା ଭୋଟ ନେଇଛି। କିଛି ନାହିଁ, ଦଳ ଭିତରେ ବିଲକୁଲ ଅନ୍ତର୍ଘାତିକା ହେଇଥିଲେ ଭୋଟ ପଡ଼ିନଥାନ୍ତା। ଯଦି ଅନ୍ତର୍ଘାତିକା ହେଇଥିଲା ଭୋଟ ପଡ଼ିନଥାନ୍ତା।
ସାର୍, ଆଉ ଗୋଟେ ପ୍ରସଙ୍ଗ, ସାର୍, ଆଉ ଗୋଟେ ପ୍ରସଙ୍ଗ ହଉଛି।
ବିଜେଡି ତ ସରକାର ଦେଖୁଛନ୍ତି, ସେମାନେ ଯୋଉ ଟାଇପର ପଇସା ଖର୍ଚ୍ଚ, ଆମ ପଇସା ନାହିଁ।
ସାର୍।
ଆମ ସରକାର ନାହିଁ ଓଡ଼ିଶାରେ, ଆମେ ସରକାର ନାହିଁ, ଆମେ ଏଠି କୋଉଠୁ ପଇସା କରୁ?
ସାର୍, ଆଉ ଗୋଟେ ପ୍ରସଙ୍ଗ ହଉଛି।
ଆମେ ପୁରା ଆମେ ଯେତେ କାମ କରୁଛୁ, ବିଧାୟକ ମାନେ ବିରୋଧୀ ଦଳ ଆଜି କଂଗ୍ରେସ ହଉ, ବିଜେଡି ହଉ, ଏ ବିଜେପି ହଉ, ଆଜି ଯୋଉଠି କାମ କରୁଛୁ ଆମକୁ ସବୁଠି କାମରେ ବାଧା ସୃଷ୍ଟି କରାଯାଉଛି। ଆମକୁ କାମ କରେଇଦେବା ନାହିଁ। ଯୋଉଠି ଫିତା କାଟିବା ହେଲେ କଲେକ୍ଟର ଯାଉଛି ଫିତା କାଟିବା ପାଇଁ, ସେଠି ଆମର ଏମଏଲଏ ଥାଇକିରି ଆମର ମୂଲ୍ୟ କିଛି ନାହିଁ। ମାନେ ଗୋଟେ ଏମଏଲଏ କୁ ସମ୍ମାନ କେମିତି ଦିଆଯାଏ ଏ ସରକାର ବି ଜାଣିନାହିଁ। ତେଣୁ ଏମଏଲଏ ମାନଙ୍କୁ ସମ୍ମାନ ବି ଏଠି ନାହିଁ ଏ ସରକାରରେ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହଉଛି, ବର୍ତ୍ତମାନ ବାଚସ୍ପତି ନାହାନ୍ତି, ଇସ୍ତଫା ଦେଇଛନ୍ତି, ଦୁଇ ଜଣ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଲେଣି। ତ ବର୍ତ୍ତମାନ ବିଳମ୍ବ କାହିଁକି କରାଯାଉଛି, କଣ ପାଇଁ ବିଳମ୍ବ ଏବଂ ଇଏ ଯୋଉ ଇସ୍ତଫା ପଛରେ କଣ କାରଣ ଥାଇପାରେ?
ଶୁଣନ୍ତୁ, ଏମାନଙ୍କର ତାଙ୍କର ଦଳୀୟ କଥା ଆମେ ତ ବୁଝିପାରୁନା। ଆମେ ସେ କଥା ବି ତାଙ୍କର ଦଳୀୟ ଅଙ୍କ କ'ଣ ଅଛି କ'ଣ ନାହିଁ।
ବିଳମ୍ବ କାହିଁ ହେଉଛି?
ତେଣୁ ତାଙ୍କର କିଏ କୋଉଟାରେ କ'ଣ ହିସାବରେ ତାହେଲେ କାହା ନାଁରେ କ'ଣ ଅଛି ଆଲିଗେସନ, ତାକୁ ବାହାର କରିବା, ପୁଣି କାହାକୁ ନୂଆ ଲୋକକୁ ଭର୍ତ୍ତି କରିବା, ଏଇଟା ନାଟକବାଜି ଚାଲିଛି ଇଲେକ୍ସନ।
ଆଜ୍ଞା, ନିର୍ବାଚନ ସରିଗଲା ଝାରସୁଗୁଡ଼ାରେ, ଏବେ ନବଙ୍କ ପ୍ରସଙ୍ଗ ତ ଆଉ ଥମିଯିବ ଆଉ ତ?
ନାଇଁ, ନବଙ୍କ ପର୍ଯ୍ୟନ୍ତ ଚାଲିବ, ସେଇଟା ଛାଡ଼ିଦେବା କାହିଁକି? ଯୋଉଟା ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଟା ନବ ଦାସଙ୍କ ଯୋଉ ପ୍ରସଙ୍ଗ ଅଛି ତାକୁ ଛଡ଼ାଯିବ ନାହିଁ। ଇଲେକ୍ସନ ମାନେ ବିଧାନସଭା ଆଜି ପର୍ଯ୍ୟନ୍ତ ଏଇ ପୁରା ଏଇ ଟର୍ମଟା ଟୋଟାଲି ଏ ତା ଉପରେ ବି ପ୍ରସଙ୍ଗ ଉଠାଯିବ।
ସାର୍, ବାଚସ୍ପତିଙ୍କୁ ବାରମ୍ବାର ଇସ୍ତଫା ଦେଇ କଣ ଦଳୀୟ ଥଇଥାନ କି ବାଚସ୍ପତି ଗୃହ?
ଏଇଟା ଦଳୀୟ ଥଇଥାନ। ଏମାନେ ଯୋଉ ଯାହା କରୁଛନ୍ତି ସବୁ ଦଳୀୟ ଥଇଥାନ। ଆପଣ ଦେଖନ୍ତୁ, କୋଉଠି କିଏ କର୍ପୋରେଟର କାହାକୁ କରିଦେଲାଣି, ତାକୁ ଚେଞ୍ଜ କରିଦେଲାଣି, ମାସେ ପରେ ମନ୍ତ୍ରୀ ଚେଞ୍ଜ, ବର୍ଷେ ପରେ ମନ୍ତ୍ରୀ ଚେଞ୍ଜ। ଏଇଟା କ'ଣ ପାଇଁ କରାଯାଏ? ଥଇଥାନ ପାଇଁ କରାଯାଏ।
ଗୃହ ତଥାପି ପରିଚାଳନାର ସ୍ଥିତି ଉପୁଜି, କାହିଁକିନା 5 ବର୍ଷ କେହି ବି ତୁଲେଇ
କିନ୍ତୁ ମୁଁ ତ ଜାଣିଛି ଯେତିକି ବାଚସ୍ପତି ହିସାବରେ ଆରକୁ ଯୋଉ ଭଳିଆ ଚଲାଉଥିଲେ ଆଉ ଅନ୍ୟ ସମୟରେ ନାହିଁ, ସେ ବହୁତ ବଢିଆ ବିଧାନସଭାକୁ ଚଳାଉଥିଲେ ମୋର ଜାଣିବାରେ। ଯୋଉଟା ସତ୍ୟ କଥା ମୁଁ ଏଇଟା କହିବାକୁ ଚାହେଁ। ସମସ୍ତଙ୍କୁ କହିବାକୁ ଦଉଥିଲେ, ସମସ୍ତଙ୍କୁ ମାନେ ସମସ୍ତଙ୍କୁ।
ନାଇଁ, ଏଇଟା ଗୋଟେ ବିଳମ୍ବ।